ମୋର ସବୁ ଭିଉଅର୍ସମାନଙ୍କୁ ନମସ୍କାର ଏବଂ ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନରେ ସ୍ୱାଗତ। ଆଜି ଆମେ ବ୍ଲାଉଜର ଆମର ଯେଉଁଟା ସବୁଠୁ ବଡ଼ ସମସ୍ୟା, ଆମର କାନ୍ଧ ଖସିବା, ସେଇ ବିଷୟରେ ଆମେ ଭିଡ଼ିଓରେ ଦେଖିବା। ତ ଆମର କ'ଣ କ'ଣ ମେଜରମେଣ୍ଟରେ ଚେଞ୍ଜ ହେଲେ ଆମର ସେଇଟା ଆଉ ହେବନି। ଆପଣ ଯେତେ ବି ବଡ଼ ଆପଣ ବେକ କରନ୍ତୁ, ଆମର କାନ୍ଧଟା ଖସିବନି। ତ ଆପଣଙ୍କୁ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ କମେଣ୍ଟ କରି କହିବେ କି ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମ କଥା ହେଲା, ଆମର ଯେଉଁ କାନ୍ଧଟା ଖସୁଛି, ସେଟାର ପ୍ରଥମ କାରଣ ହେଲା ଆମର ସୋଲ୍ଡରର ଭୁଲ ମେଜରମେଣ୍ଟ। ଯଦି ଆପଣ ଭୁଲ ମେଜର ନେବେ, ତାହେଲେ ଆପଣଙ୍କ କାନ୍ଧଟା ଖସିବ। ଏବେ ଦେଖନ୍ତୁ, ଆମେ ପ୍ରଥମେ ସୋଲ୍ଡରର ମାପଟା କେମିତି ନେବା ସେ ବିଷୟରେ ଟିକେ ଜାଣିବା। ସୋଲ୍ଡର ମାପଟା ଆମର ବେକର ଡିପ୍ ହିସାବରେ ନିଆଯାଏ। ଯଦି ଆପଣ କୌଣସି କଷ୍ଟମରର ବା ନିଜର ବି ମାପ ନେବେ, ତ ଆପଣ ଯଦି ବଡି ମେଜରମେଣ୍ଟରୁ ଆପଣ ସିଧା ମାପ ନେବେ, ତ ଆପଣ କେମିତି ମାପିବେ, ପ୍ରଥମ କଥା ଆମେ ସେଇଟା ଜାଣିବା। ତ ସେଇଟା କେମିତି ଜାଣିବା? ତ ଦେଖନ୍ତୁ, ଆପଣ ଇଞ୍ଚି ଟେପ୍ଟା ନେବେ। ଏଇଠି ଦେଖନ୍ତୁ, ଏଇପଟ ଯେଉଁଠି ଆମର ହାତଟା ଲାଗିଛି ବ୍ଲାଉଜର, ତ ସେଇଠୁ ଏପର୍ଯ୍ୟନ୍ତ ମାପିବେ, ଏପଟ ହାତରୁ ସେପଟ ଯେଉଁ ଯାଏଁ ହାତ ଲାଗିଛି। ତ ସେଇଟା ଆମର ଦେଖନ୍ତୁ, ଏଠି 13 ଇଞ୍ଚ ହେଲା। ଆପଣଙ୍କର 14 ଇଞ୍ଚ ହେଇପାରେ, 15 ଇଞ୍ଚ ହେଇପାରେ। କିନ୍ତୁ ଏଇଟା ଆପଣ କେଉଁଥିରେ କାମ ଦେବ ନା କଲର୍ ବାଲା ବ୍ଲାଉଜ୍ ଆଉ ବୋଟ୍ ନେକ୍ ବ୍ଲାଉଜ୍। କିନ୍ତୁ ଆଜି ଆମର ସେ ଟପିକ୍ ନାହିଁ। ଆମର ଆଜି ଡିପ୍ ଗଲା କେମିତି ବନେଇବା, ଡିପ୍ ବେକ ସେଥିପାଇଁ ଦେବା। କିନ୍ତୁ ଆର ଫର୍ମୁଲାଟା ହେଉଛି, ଆମର ଯେତିକି ବେକଟା ରହିବ, ମନେ କରନ୍ତୁ ଆପଣଙ୍କର 14 ରହିଲା, ତାର ଅଧା ହେଉଛି 7, 7 ମାଇନସ୍ 1, ତ 6 ଇଞ୍ଚ। ଏଇଟା ହେଉଛି ଆମର ଫର୍ମୁଲା। କିନ୍ତୁ ଯଦି ଆପଣ ଆମର ଏଥିରେ ଭିଡ଼ିଓରେ ଅଛି, ଏଇଟା ସବୁଥିରେ ଏଇ ଫର୍ମୁଲା ହେବ। କିନ୍ତୁ ଆମେ ଯଦି ଡିପ୍ କରିବା, ଆହୁରି ଡିପ୍ ମାନେ ବେକଟା ଆହୁରି ବଡ଼ କରିବ, ତ ଏଇ ଫର୍ମୁଲା କାମ କରିବନି। ତ ଆମର କ'ଣ କ'ଣ ମେଜରମେଣ୍ଟରେ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା କହିବି କି ଆମର ଯେତେବେଳେ ବ୍ଲାଉଜର ମାପ ବି ନେଉଛେ, ସେଥିରେ ବି ଯଦି ଆପଣ ଟିକେ ଏପଟ ସେପଟ କରିଦେବେ, ତ ଭୁଲ ହେଇଯିବ। ତ ଦେଖନ୍ତୁ, ଏ ବ୍ଲାଉଜର ମାପ ତ ପ୍ରଥମେ ଟିକେ ମୁଁ ସର୍ଟରେ କହିଦେଉଛି। ଆପଣ ଯଦି ଠିକ୍ସେ ନ ନେବେନି, ବ୍ଲାଉଜଟା ଏମିତି ଫର୍ଚା ବନିବ। ତ ଏମିତି ଦେଖନ୍ତୁ, ଏଇଟା ମାପ ନେବେ ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନରେ ଦେବେ। ତ ଏଇଟା ଗୋଟେ ଫର୍ମୁଲା ହେଇଗଲା। ତ ବେଳେବେଳେ ଆମର କ'ଣ ହୁଏ, ଯଦି ଆପଣଙ୍କୁ କଷ୍ଟମର ଦେଇଛନ୍ତି ଗୋଟେ ବ୍ଲାଉଜ ମାପରେ ତିଆରି କରିବାକୁ, କିନ୍ତୁ ସେତେବେଳେ ସେ କହିଲେ କି ଆମର ଏଇ ଯେଉଁ ବେକଟା କରିବ ଆଉ ଟିକେ ବଡ଼ କରିବ, ଆପଣ ସେଠି କ'ଣ କରିବେ? ତ କାନ୍ଧ ତ ଯେତେବେଳେ ଆପଣ ମାପିବେ, ତ ସେଇ ହିସାବରେ ବେକ କଲେ, ଯେଉଁ ବେକର ଡିପ୍ଟା ଯଦି ଅଧିକା ସେ କହିଲେ ତୁମକୁ କରିବା ପାଇଁ, ତ ଆପଣ ସେଠି ସେଇ ହିସାବରେ ଯଦି କାନ୍ଧ ମାପିବେ, ତ ଆପଣଙ୍କର କାନ୍ଧ ଖସିବ। ତ ସେଠି ଆପଣ କ'ଣ କରିବେ? ସେଥିପାଇଁ ଗୋଟେ ଫର୍ମୁଲା ଚାର୍ଟ ବନେଇଛି, ମେଜରମେଣ୍ଟ ଚାର୍ଟ। ସେଟା ସବୁ ସାଇଜ୍ ପାଇଁ। ଦେଖନ୍ତୁ, ଏଇଟା ସବୁ ସାଇଜ୍ ପାଇଁ। ଆପଣ ଡିପ୍ ବେକ କଲେ କେମିତି କରିବେ, ଟିକେ କମ୍ ହେଲେ କେମିତି କରିବେ, ତା ବିଷୟରେ ମୁଁ ଆପଣଙ୍କୁ ପରେ ଏଇଟା ଏ ଭିଡ଼ିଓଟା ଦେଖି ସାରିଲା ପରେ, ଆପଣ ତାର ମୁଁ ବୁଝେଇ ସାରିଲା ପରେ ଆପଣ ବହୁତ ଇଜିଲି ଜାଣିପାରିବେ। ଦେଖନ୍ତୁ, ମୁଁ ଏ ପେପରଟା ନେଇଛି। ଆମେ ଯେମିତି ବ୍ଲାଉଜଟା କଟିଂ କରୁଛେ, ଯେଉଁ ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା, ସେଇଟା ସେଇ ହିସାବରେ କରିବା। ତ ଆର ଲମ୍ବଟା ଆମର 14 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଏଠି ସୋଲ୍ଡର ରଖିଛି 5.5, ଆର୍ମୋଲ୍ ରଖିଛି 5.75 କି 5.5 ବି ଦେଲେ ଚଳିବ। ତ ଏଇଠି ତାପରେ ଆମର ଏଠି ଲାଇନ୍ଟେ ପକାଇବା। ତାପରେ ଆମର ଏଇଠି 1.2 ଦେବା। ଏଇଠି ଆର୍ମୋଲ୍ର ଗୋଲ ସେପ୍ଟା କରିଦେବା। ତାପରେ ଡାଉନଟା ଆମର ଏଇଠୁ ଦେଖନ୍ତୁ କେଉଁଠୁ ମୁଁ କରୁଛି, ଏଇ ହିସାବରେ ହାଫ୍ ଇଞ୍ଚ ଡାଉନ୍ କରିଦେବେ। ତାପରେ ଏଇଠି ଆମର ଦେଖନ୍ତୁ, ଆମର ନେକ୍ ୱିଡ୍ଥ ମାନେ ଯେଉଁ ବେକର ଚଉଡ଼ାଟା ମୁଁ ଏଠି 2.2 ନେଇଛି, 2.2, 2.3। ତାପରେ ଏଠି ଲମ୍ବଟା ମୁଁ ଏଠି 10 ଇଞ୍ଚ ନେଇଛି। ତାପରେ ଆର ଚଉଡ଼ାଟା ନେଇଛି ମୁଁ ଏଠି ଦେଖନ୍ତୁ, ଏଠି 2.5 ଇଞ୍ଚ ନେଇଛି। ତ ଏଇଠି ଲାଇନ୍ଟେ ପକାଇ ଦେଇକି ଆମର ଏଇଟା ନର୍ମାଲ୍ ଜିନିଷ ଯେଉଁଟା ଆମେ ସବୁବେଳେ ଏଇ ହିସାବରେ କରୁଛେ, କିନ୍ତୁ ଆ ପରେ ବି ଜଣେ ଜଣଙ୍କର କାନ୍ଧ ଖସୁଛି ଏତିକି ନେଲା ପରେ ବି। ତ ଆପଣ ଏଠି କ'ଣ କରିବେ? ପ୍ରଥମ କଥା, ସବୁଠୁ ଛୋଟ ଏଠି ଇଏଟା ମୁଁ କହୁଛି, ଆପଣ ଏଇଠି ଆମର କାନ୍ଧଟା ଟିକେ ଡାଉନ୍ କରିବେ। ଏଠି 3 ପଏଣ୍ଟରେ ଡାଉନ୍ କରିବେ। ଯାହାର 28 ସାଇଜ୍, 30 ସାଇଜ୍, 32 ସାଇଜ୍, ସେମାନେ 2 ପଏଣ୍ଟରେ ଡାଉନ୍ କରିବେ। ତାପରେ ବି ଯଦି ଜଣ ଜଣଙ୍କର କାନ୍ଧ ଖସୁଛି, ଏଇ ଯେଉଁ ନେକ୍ ୱିଡ୍ଥଟା ମୁଁ ନେଇଛି 2.3, ଆପଣ 2 ଇଞ୍ଚ ନେଇଯିବେ। ଏତିକି କଲା ପରେ 10 ଇଞ୍ଚ ଭିତରେ କାନ୍ଧ ତ ଜମାରୁ ବି ଖସିବନି। ତାପରେ ଯଦି ଆପଣ 11 ଇଞ୍ଚ, 12 ଇଞ୍ଚ, 11.5 ଇଞ୍ଚ ଏମିତି ନେବେ, ତ ସେଠି ଆପଣଙ୍କର କ'ଣ କ'ଣ ଚେଞ୍ଜ ହେବ? ତାପରେ କଷ୍ଟମର କହିବ ଆପଣଙ୍କର ଚଉଡ଼ାଟା ବି ତଳେ ଆପଣ ଅଧିକା। ମନେ କରନ୍ତୁ ମୁଁ ଏଠି 10.5, ସରି, 11.5 ଇଞ୍ଚ ନେଲି। ତ 11.5 କ'ଣ, 11 କ'ଣ, ଏଗୁଡ଼ା ସବୁ ଏକା ଭଳିଆ ହେବ ଟିକେ। ଦେଖନ୍ତୁ, ତା ଚଉଡ଼ାଟା ଆପଣ 3 ଇଞ୍ଚରୁ ଜମାରୁ ଚାହେ 12 ଇଞ୍ଚ କରନ୍ତୁ, ଯାହା ବି କରନ୍ତୁ, 3 ଇଞ୍ଚ, 3 ଇଞ୍ଚରୁ ଅଧିକା ନେବେନି। କାରଣ ସେ ଯେତେ ଆମର ତଳକୁ ହେଇ ହେଇ ଯାଉଥିବ, ସେତେ ଆମର ସେଇଟା ଚଉଡ଼ା ଏମିତି ମେଲେଇ ହେଇ ହେଇଯିବ। ତ ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣ କରିସାରିଲା ପରେ ଦେଖିବେ ଅଟୋମେଟିକ୍ ସେଇଟା ଚଉଡ଼ା ହେଇ ହେଇଯିବ। ତ 3 ଇଞ୍ଚରେ କଲେ ଚଉଡ଼ାଟା, ଏଠି ଆମର ଆଉ କ'ଣ ଚେଞ୍ଜ ହେବ? ତ ଏଇଠି ଦେଖନ୍ତୁ, ଆମର ଏଇଠି କ'ଣ, ଏଠି 3 ଇଞ୍ଚରେ କଲା ପରେ ତଳଟା 3 ଇଞ୍ଚ ହେଲା ଆଉ ଆମର ଲମ୍ବଟା 11.5 ଇଞ୍ଚ। ଯଦି ଆପଣଙ୍କର କାନ୍ଧ ଏତିକି 5.5 ରଖିବେ, ତ ନିଶ୍ଚିତ କାନ୍ଧ ଖସିବ। ତ ଏଠି ଆପଣ କ'ଣ ଆମର ମେଜରମେଣ୍ଟରେ କେଉଁଠି ଚେଞ୍ଜ ହେବ ଟିକେ ଦେଖନ୍ତୁ। ଏଇଠି ରଖିକିରି ଦେଖନ୍ତୁ, ଆମର 5.5 ଅଛି, ତ ଏଠି ଆପଣ 5.2ରେ ଚିହ୍ନ ଦେବେ। ଏଇଠି ଆମର କାନ୍ଧଟା କମେଇ ଦେବେ, ସୋଲ୍ଡରଟା ଆମର ଏଠି କମିଯିବ। ଦେଖନ୍ତୁ, 5.2ରେ ଦେଲେ ତ ଏଠି ଆମର ସୋଲ୍ଡରଟା କମିଯିବ, ସେଇ ଅନୁସାରେ ଆମର ଆର୍ମହୋଲ୍ର ସେପ୍ଟା ବି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ମୁଁ ଯେଉଁ ହିସାବରେ କହୁଛି, ତାପରେ ସେଇ ହିସାବରେ ଆପଣ କରନ୍ତୁ, ଦେଖିବେ ବିନା ଡୋରିରେ ବି ଆପଣଙ୍କର କାନ୍ଧ ଖସିବନି। ଦେଖନ୍ତୁ, ଏମିତି ଆର୍ମହୋଲ୍ଟା ବି ଆମର ଭିତରକୁ ଆସିଗଲା, ତ ସେଇଟା ଆଉ କାନ୍ଧ କେମିତି ଖସିବ? ସେଇଟା ସିନା ଢିଲା ହେଲେ ଆପଣଙ୍କର କାନ୍ଧ ଖସିବ। ତ ଏଇଠୁ ଦେଖନ୍ତୁ, ସେପ୍ଟା ଆମର ଚେଞ୍ଜ କରିଦେଲେ। ଦେଖନ୍ତୁ, ଆମର ସୋଲ୍ଡରରେ ବି ଚେଞ୍ଜ ହେଲା, ଆର୍ମରେ ବି ଚେଞ୍ଜ ହେଲା। ଏବେ ଆଉ କେଉଁଠି ଚେଞ୍ଜ ହେବ? ଆମର ନେକ୍ ୱିଡ଼୍ଥ, ଯେଉଁଟା ଆମର ବେକର ଯେଉଁ ଚଉଡ଼ାଟା ଆମେ ନେଇଥିଲେ, ଏଇଠି ଦେଖନ୍ତୁ, ଏଠି ବି ଆମର ଚେଞ୍ଜ ହେବ। ଏଠି ଆମର 2.2, 2.3ରେ ନେଉଥିଲେ, ଏଠି ଆପଣ 2 ପଏଣ୍ଟରେ ହିଁ ରଖିବେ, ଆଉ ଅଧିକା ରଖିବେନି। ତ 11 ଇଞ୍ଚ ଭିତରେ ବି ହେଲେ, 10.5, 11, ଆପଣ ଆଖି ବୁଜିକି 2 ଇଞ୍ଚରେ ରଖିଦେବେ। ତ ଆପଣଙ୍କର ଯେଉଁ ଏଇଠି 2 ଇଞ୍ଚରେ ଆମର ନେକ୍ ୱିଡ଼୍ଥଟା ରହିବ। ଦେଖନ୍ତୁ, ଏଇଠି 2 ଇଞ୍ଚରେ ଚିହ୍ନ ଦେଲି, ତଳେ ମୋର 3 ଇଞ୍ଚରେ ଆସିଗଲା। ଆଉ ସୋଲ୍ଡର ଆର୍ମହୋଲ୍ ତ ଦେଖିଲେ କେମିତି ଚେଞ୍ଜ ହେଲା। ତ ଏଇଟା ଆମର ଚେଞ୍ଜ ହେଲା। ଯଦି ଏଇଟା କଲା ପରେ ତାପରେ ଯଦି 12 ଇଞ୍ଚ ନେବେ, ତ ସୋଲ୍ଡରଟାରେ ଆମର କେବଳ ଚେଞ୍ଜ ଆସିବ, ସୋଲ୍ଡର 5 ଇଞ୍ଚ ଆପଣ ରଖିଦେବେ। ବାକି ଏଇଟା ଯେମିତି ତେର୍ଛା ଅଛି, ସେଇଟା ସେମିତି ତେର୍ଛାରେ ଯାହା ବି ଆପଣ ଯେତିକି ବି କରନ୍ତୁ, ଏଇଟା ତେର୍ଛା ନିଶ୍ଚିତ କରିବେ। ଆଉ ଏଇଟା ସିଧାରେ ଲାଇନ୍ଟା ପକାଇବେନି, ଯେମିତି ତେର୍ଛାରେ ହେଇଛି, ଏଠି 3 ପଏଣ୍ଟ ଆପଣ ଡାଉନ୍ କରିଦେବେ। ଯଦି 12 ଇଞ୍ଚ କଲେ, ତ ଏଇଟା ଆମର ସେଇ ସୋଲ୍ଡରଟା ଆମର କେବଳ 5 ଇଞ୍ଚ ଆଉ ନେକ୍ ୱିଡ଼୍ଥ 2 ଇଞ୍ଚ ହେଇଗଲା। ବାକି ଯେମିତି ଆର୍ମହୋଲ୍ର ସେପ୍ ଦେବା କଥା ଆପଣ ଦେବେ। ଆଉ ତଳେ ଚେଷ୍ଟା କରିବେ ଆପଣ 3ରୁ ଅଧିକା ନ ଦେବା ପାଇଁ। ଆପଣ ଏଇସବୁ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କର ସୋଲ୍ଡର ଜମା ଖସିବନି। ଏବେ ମନେ ରଖିଲେ ଆମେ କ'ଣ କ'ଣ ଚେଞ୍ଜ କଲେ? ସୋଲ୍ଡର ଟିକେ ଚେଞ୍ଜ ହେଲା, ଟିକେ କମ୍ ହେଲା, ତା ସହିତ ଆର୍ମହୋଲ୍ ବି ଚେଞ୍ଜ ହେଇଗଲା, ଆଉ ନେକ୍ ୱିଡ଼୍ଥଟା ଆମର 2 ଇଞ୍ଚ ହିଁ ରଖିବେ। ଏବେ ଆମେ ଦେଖନ୍ତୁ, ମୁଁ ସବୁ ସାଇଜ୍ ପାଇଁ ଗୋଟା ଇଏ ଚାର୍ଟ ବନେଇଛି। ଏଇ ଯେଉଁ ପ୍ରିଣ୍ଟ ଦେଖନ୍ତୁ, ଏପଟ ସାଇଡ଼୍ ଗୁଡ଼ା ଯେଉଁ ରଖିଛି, ଆମର 6 ଇଞ୍ଚରୁ 9 ଇଞ୍ଚ ବେକ ପାଇଁ ଆମର ସୋଲ୍ଡର, ଆର୍ମହୋଲ୍ ଆଉ ନେକ୍ ୱିଡ଼୍ଥ ଆମର 6 ଇଞ୍ଚ, 6ରୁ 9 ଇଞ୍ଚ ପାଇଁ ବେକ ପାଇଁ, ମାନେ ଏଇଟା 32 ସାଇଜ୍ ଯାଏଁ 6ରୁ 9 ଇଞ୍ଚ ବେକ ପାଇଁ। ଆଉ 34, 36, 38, ବାକି 48 ସାଇଜ୍ ପାଇଁ ଏଗୁଡ଼ା 6ରୁ 10 ଇଞ୍ଚ ଯାଏଁ ଆପଣ ଏତିକି ସୋଲ୍ଡର ରଖିପାରିବେ, ଏତିକି ଆର୍ମହୋଲ୍ ରଖିପାରିବେ, ଏତିକି ନେକ୍ ୱିଡ଼୍ଥ ରଖିପାରିବେ। କିନ୍ତୁ ଏସବୁ ମାପ ପରେ ବି ଯେମିତି କାନ୍ଧ ଡାଉନ୍ କରିବାକୁ ନ ଭୁଲନ୍ତି। ଏଠି ଯେଉଁ ଦେଖିଲେ ଆମର ନର୍ମାଲ ବେକ ପାଇଁ 6ରୁ 9 ପାଇଁ ଆଉ 6ରୁ 10 ପାଇଁ ସବୁ ସାଇଜ୍ ଲେଖା ହେଇଛି ତା ପାଖରେ, ସୋଲ୍ଡର କେତେ ନେବେ, ଆର୍ମହୋଲ୍ କେତେ ଦେବେ, ନେକ୍ ୱିଡ଼୍ଥ କେତେ ନେବେ। ଆଉ ଏପଟରେ ଯେଉଁ ଅଛି ଆମର ଟିକେ ଡିପ୍, ଯେମିତି ଏଠି 28 ସାଇଜ୍ର 10ରୁ 11 ଭିତରେ କେତେ ହେବ, 32ର ସେମିତି 10ରୁ 11 ଭିତରେ କେତେ ବେକ ଅଛି, ଆର୍ମହୋଲ୍ କେତେ, ସୋଲ୍ଡର କେତେ ଆଉ ନେକ୍ ୱିଡ଼୍ଥ କେତେ, ଏଇସବୁର ଗୋଟେ ଚାର୍ଟ ଦେଖନ୍ତୁ ମୁଁ ବନେଇଛି। ଆପଣ ତାକୁ ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଆପଣ ଏଇ ମେଜରମେଣ୍ଟ ହିସାବରେ କପଡ଼ା କଟିଂ କରିପାରିବେ।